ସେଦିନ ବିଲ୍ୱ ମଙ୍ଗଳଙ୍କ ପିତାଙ୍କ ଶ୍ରାଦ୍ଧ ଦିବସ ଥିଲା। ସେଥିପାଇଁ ସେ ନଦୀ ସେପାରି ଚିନ୍ତାମଣି ବେଶ୍ୟା ଘରକୁ ଯାଇପାରିବ ନାହିଁ। ଶ୍ରାଦ୍ଧର ପ୍ରସ୍ତୁତି ହେଉଅଛି। ବିଦ୍ୱାନ କୁଳ ପୁରୋହିତ ବିଲ୍ୱମଙ୍ଗଳଙ୍କ ଶ୍ରାଦ୍ଧର ମନ୍ତ୍ର ସବୁ ଆବୃତ୍ତି କରାଉଛନ୍ତି। ପରନ୍ତୁ ତାର ମନ ଚିନ୍ତାମଣିର ଚିନ୍ତାରେ ନିମଗ୍ନ ଥିଲା। ତାଙ୍କୁ କିଛି ବି ଭୟ ଲାଗୁନଥିଲା। କୌଣସି ପ୍ରକାର ଶ୍ରାଦ୍ଧ ସମାପନ କରି ସେମିତି ସେ ବ୍ରାହ୍ମଣକୁ ଭୋଜନ ଦକ୍ଷିଣା ଦେଇ ବିଲ୍ୱମଙ୍ଗଳ ଚିନ୍ତାମଣିକୁ ଘର ଯିବା ପାଇଁ ପ୍ରସ୍ତୁତ ହେଲା। ସନ୍ଧ୍ୟା ହୋଇଯାଉଥିଲା। ତାକୁ ଲୋକେ ବୁଝାଇଲେ, ଆଜି ତୁମ ପିତାଙ୍କ ଶ୍ରାଦ୍ଧ, ବେଶ୍ୟା ଘରକୁ ଯିବା ଉଚିତ ନୁହେଁ। କିନ୍ତୁ କିଏ ଶୁଣୁଛି? ତାର ହୃଦୟ କେବେଠାରୁ ଧର୍ମ ଶୂନ୍ୟ ହୋଇଯାଇଛି। ବିଲ୍ୱମଙ୍ଗଳ ଦୌଡ଼ି ଦୌଡ଼ି ନଦୀ କୂଳକୁ ଗଲା। ଭଗବାନଙ୍କ ମାୟା ଅପାର ଅଟେ। ଅକସ୍ମାତ ପ୍ରବଳ ଝଡ଼ ତୋଫାନ ଆସିଲା ଏବଂ ମୂଷକ ଧାରାରେ ବର୍ଷା ଆରମ୍ଭ। ଆକାଶରେ ଅନ୍ଧକାର ଛାଇଗଲା। ବାଦଲମାନଙ୍କର ଭୟଙ୍କର ଗର୍ଜନ ଏବଂ ବିଜୁଳିର ଝଲକ ଜୀବମାତ୍ର ଭୟଭୀତ ହୋଇଗଲେ। ରାତି ଦିନ ନଦୀରେ ରହୁଥିବା କେଉଟମାନେ ମଧ୍ୟ ନିଜ ନୌକା କୂଳକୁ ବାନ୍ଧି ବୃକ୍ଷ ତଳେ ଆଶ୍ରୟ ନେଲେ। କିନ୍ତୁ ବିଲ୍ୱମଙ୍ଗଳ ଉପରେ ଏସବୁ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ କେଉଟମାନଙ୍କୁ ନଦୀ ସେପାରକୁ ନେଇଯିବାକୁ ପାଇଁ କହିଲା, ବାର ବାର ବିନତି କଲା, ଅଧିକ ଟଙ୍କା ଦେବି ବୋଲି ପ୍ରଲୋଭନ ଦେଖାଇଲା। କିନ୍ତୁ ମୃତ୍ୟୁର ସାମ୍ନା କରିବାକୁ କିଏ ବା ଚାହିଁବ? ସମସ୍ତେ ମନା କରିଦେଲା। ସେତିକି ଯେତିକି ବିଳମ୍ବ ହେଉଥିଲା, ସେତିକି ସେତିକି ବିଲ୍ୱମଙ୍ଗଳର ବ୍ୟାକୁଳତା ବୃଦ୍ଧି ପାଉଥିଲା। ଶେଷରେ ସେ ଅଧିକ ହୋଇ ଉଠିଲା ଏବଂ କିଛି ବି ଆଗପଛ ନ କରି ନଦୀ ପାର ହେବାକୁ ଯାଇ ସାହସ ନଦୀକୁ ଡେଇଁ ପଡ଼ିଲା। ଭୟାନକ ଦୁଃସାହସିକ କାର୍ଯ୍ୟ ଥିଲା, ପରନ୍ତୁ କାମାନ୍ଧନାରଣ ନ ଭୟ ନ ଲଜ୍ଜା। ସଂଯୋଗବଶତଃ ନଦୀର ଧାରା ଗୋଟିଏ ଧାରେ ଭାସି ଯାଉଥିଲା। ସେ ତାହାକୁ କାଠ ଭାବି ତାହାର ନଦୀ ସେପାରକୁ ଚାଲିଗଲା। ତାର ପିନ୍ଧିଥିବା କପଡ଼ା ପ୍ରତି ବି ଧ୍ୟାନ ଥିଲା, ତାର ନଦୀରେ ଭାସି ଯାଇଥାଏ। ଏହି ବର୍ତ୍ତମାନ ସମ୍ପୂର୍ଣ୍ଣ ଦିଗମ୍ବର ଅବସ୍ଥା। ଚାରିଆଡ଼େ ଅନ୍ଧକାର ଘାଟି ରହିଛି। ବନ୍ୟଜନ୍ତୁ ଭୟଙ୍କର ଶବ୍ଦ, ସ୍ଥାନ ଜନଶୂନ୍ୟ ଥାଏ। କିନ୍ତୁ ବିଲ୍ୱମଙ୍ଗଳ ଉନ୍ନତ ପ୍ରାପ୍ତ ନିଜ ଚିନ୍ତାରେ ଚାଲି ଯାଉଥିଲା। ଅଳ୍ପ ଦୂରରେ ଚିନ୍ତାମଣିର ଘର ଥିଲା, ଯେଉଁଠିକୁ ବିଲ୍ୱମଙ୍ଗଳ ପ୍ରତିଦିନ ଆସିଥାଏ। ଶ୍ରାଦ୍ଧ ଦିବସ କାରଣରୁ ଆଜି ତାର ଆସିବାର କାର୍ଯ୍ୟକ୍ରମ ନଥିଲା। ଅତଏବ ଚିନ୍ତାମଣି ନିଶ୍ଚିତ ହୋଇ କବାଟ ବନ୍ଦ କରି ଶୋଇଥିଲା। ବିଲ୍ୱମଙ୍ଗଳ ବାହାରେ ଥାଇ ବହୁତ ଡାକିଲା, ପରନ୍ତୁ ଝଡ଼ ତୋଫାନ କାରଣରୁ ଭିତରକୁ କିଛି ବି ଶୁଭିଲା ନାହିଁ। ବିଲ୍ୱମଙ୍ଗଳ ଏପଟେ ସେପଟେ ଦେଖୁ ଦେଖୁ କାନ୍ଥ ଉପରେ ଥିବା ଗୋଟିଏ ଦଉଡ଼ି ସାହାଯ୍ୟରେ ଘର ଭିତରକୁ ଚାଲିଗଲା। ଶୋଇଥିବା ଚିନ୍ତାମଣିକୁ ଉଠାଇଲା। ବିଲ୍ୱମଙ୍ଗଳକୁ ଦେଖି ଏ ଅବସ୍ଥାରେ ଦେଖି ବେଶ୍ୟା ସ୍ତମ୍ଭୀଭୂତ ହୋଇଗଲା। ଉଲଗ୍ନ ଶରୀର, ଓଦା ଲଟପଟ ତଥା ଭୟଙ୍କର ଦୁର୍ଗନ୍ଧ ବାହାରୁଛି। ସେ କହିଲା, ଏ ଭୟଙ୍କର ରାତିରେ ନଦୀ ପାର ହୋଇ ଏକ ବନ୍ଦ କୋଠରୀରେ କେମିତି ପ୍ରବେଶ କଲ? ବିଲ୍ୱମଙ୍ଗଳ କାଠ ଉପରେ ଚଢ଼ି ନଦୀ ପାର ହେବା ଏବଂ ଦଉଡ଼ି ସାହାଯ୍ୟରେ ଘର ଭିତରକୁ ଆସିବା ବୃତ୍ତାନ୍ତ ଶୁଣାଇଲା। ସେତେବେଳକୁ ବର୍ଷା ଥମିଯାଏ। ଚିନ୍ତାମଣି ଦୀପଟିଏ ଜାଳି ହାତରେ ଧରି ଆସେ ଓ ଘର କାନ୍ଥରେ ଗୋଟିଏ ଭୟାନକ କଳାନାଗ ଲଟକିଛି ଏବଂ ନଦୀକୂଳେ ଗୋଟିଏ ସନ୍ତା ମୁର୍ଦାର ପଡ଼ିଛି। ବିଲ୍ୱମଙ୍ଗଳ ଏହି ଦୃଶ୍ୟ ଦେଖି ଭୟରେ କମ୍ପି ଉଠିଲା। ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳକୁ ଏ ଭର୍ତ୍ସନା କରି କହିଲା, ତୁ ବ୍ରାହ୍ମଣଟି, ଆଖି ମୂର୍ଖ। ଆଜି ତୋର ପିତାଙ୍କ ଶ୍ରାଦ୍ଧ ଦିବସ ଥିଲା, କିନ୍ତୁ ଗୋଟିଏ ହାଡ଼ ମାଂସର ପିତୁଳା ପ୍ରତି ଏତେ ତୁ ଆସକ୍ତ ହୋଇଗଲୁ ଯେ ନିଜର କର୍ମ ଧର୍ମ ସବୁ ତିଳାଞ୍ଜଳି ଦେଇ ଏହି ଭୟାନକ ଭୟାବହ ରାତିରେ ଶବ ଓ ସାପ ସାହାଯ୍ୟରେ ଏଠାକୁ ଦୌଡ଼ି ଆସିଲୁ। ତୁ ଆଜି ଯାହାକୁ ପରମ ସୁନ୍ଦର କହି ପାଗଳ ହେଉଛୁ, ତାର ବି ଦିନେ ଏହି ପରିଣାମ, ଯାହା ତୋ ଆଖି ସାମ୍ନାରେ ପଡ଼ିଥିବା ଏହି ଶବ ହିଁ ଉଦାହରଣ। ଧିକ୍କାର ତୋର ଏହି ନୀତି ବୃତ୍ତିକୁ। ଆରେ, ଯଦି ତୁ କୌଣସି ପ୍ରକାର ଏହି ମନମୋହନ ଶ୍ୟାମ ସୁନ୍ଦର ଓ ସୁନ୍ଦରତା ତଥା ତାଙ୍କ ଭକ୍ତିରେ ଆସକ୍ତ ହୋଇଥାନ୍ତୁ, ଯଦି ତାଙ୍କ ସହିତ ସାକ୍ଷାତ ଦର୍ଶନ ପାଇଁ ଏହିଭଳି ବ୍ୟାକୁଳ ଭାବରେ ଛଟପଟ ହୋଇ ଦୌଡ଼ିଥାନ୍ତୁ, ତେବେ ହେଲେ ତୁ ତାଙ୍କୁ ପାଇ ଅବଶ୍ୟ କୃତାର୍ଥ ହୋଇସାରିଥାନ୍ତୁ। ବେଶ୍ୟାର ଏହି ବଚନ ବହୁତ କାମ କଲା। ବିଲ୍ୱମଙ୍ଗଳ ଚୁପଚାପ ବସି ଚିନ୍ତା କଲା। ବାଲ୍ୟକାଳର ସ୍ମୃତି ତା ମନରେ ଜାଗି ଉଠିଲା। ପିତାଙ୍କର ଭକ୍ତି ଓ ତାଙ୍କର ଧର୍ମ ପରାୟଣତାର ଦୃଶ୍ୟ ଆଖିରେ ମୂର୍ତ୍ତମାନ ହୋଇ ନାଚି ଉଠିଲା। ବିଲ୍ୱମଙ୍ଗଳ ଏ ହୃଦୟ ତନ୍ତ୍ରୀ ନବୀନ ସୁରରେ ବାଜି ଉଠିଲା। ବିବେକ ଅଗ୍ନିର ପ୍ରାଦୁର୍ଭାବ ହେଲା। ଭଗବତ ପ୍ରେମର ସମୃଦ୍ଧି ଉଛୁଳି ଉଠିଲା ଏବଂ ତାର ଦୁଇ ଆଖୁ ଅଶ୍ରୁର ଅଜସ୍ର ଧାରା ବୋହିବାକୁ ଲାଗିଲା। ବିଲ୍ଵମଙ୍ଗଳ ଚିନ୍ତାମଣି ବେଶ୍ୟାର ଚରଣ ଧରି କହିଲା, "ମାତା, ତୁ ମୋର ଆଜି ଦିବ୍ୟ ଦୃଷ୍ଟି ଦେଇ କୃତାର୍ଥ କରିଦେଲୁ।" ମନେ ମନେ ଚିନ୍ତା କରି ଗୁରୁ ମାନି ଆଉ ଚିନ୍ତାମଣିକୁ ଗୁରୁ ମାନି ପ୍ରଣାମ କଲା ଏବଂ ସେହି କ୍ଷଣି ଜଗତ ଚିନ୍ତାମଣି ଭଗବାନ ଶ୍ରୀକୃଷ୍ଣଙ୍କ ଚାରୁ ଚିନ୍ତାରେ ମଗ୍ନ ହୋଇ ଉନ୍ନତ ହୋଇ ଘରୁ ବାହାରି ପଡ଼ିଲା। ବିଲ୍ଵମଙ୍ଗଳ ଏ ଜୀବନ ନାଟକ ଯବନିକା ପରିବର୍ତ୍ତନ ହୋଇଗଲା। ୟା ଉପରେ ଆପଣମାନଙ୍କର କଣ କମେଣ୍ଟ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ ଚ୍ୟାନେଲ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।